ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଗତକାଲିର ମିଟିଂ ପରେ ଟ୍ୱିଟର ହ୍ୟାଣ୍ଡଲରୁ ଆସିଛି ସୂଚନା, NCTE supreme court के फैसले के खिलाफ रिव्यू पिटीशन दाखिल नहीं करेगी, जल्द ही नई अधिसूचना जारी होगी। ତ NCTEର ରହିଛି ଯେଉଁଟା ସୁପ୍ରିମକୋର୍ଟରେ BEd CT versus BEd ଥିଲା, ସେଇ ତରଫରୁ ରହିଛି ସୂଚନା। NCTE ମଧ୍ୟରୁ ରହିଛି ନୋଟିଫିକେସନ୍ ଆସିଛି, ଯେଉଁଟାକି ଦେଖନ୍ତୁ ଇଏ ରହିଛି appellant Shiv Sanket, director, regional director SRC, 16/8/23ରେ 17/8/23ରେ ପ୍ରୋନାଉନ୍ସମେଣ୍ଟ ରହିଛି। ଏପଟେ କିଛି ଜାଗାରେ ବିଏଡ଼୍ ହୋଲ୍ଡର ମାନେ ଆନ୍ଦୋଳନ କରିଥିଲେ ଏବଂ ୟୁପିରେ ଲକ୍ଷ୍ନୌରେ ମଧ୍ୟ ସେମିତି ପରିସ୍ଥିତି ଦେଖାଯାଇଥିଲା, ଯେଉଁଥିରେ କି ଗୋଟିଏ ଭିଡ଼ିଓ ଆସିଯାଇଛି, ଯେଉଁଟାକି କହିଛନ୍ତି ଯେ ସୁପ୍ରିମକୋର୍ଟ ହେଉଛନ୍ତି ଅଲ୍ ଇନ୍ ଅଲ୍, ତାଙ୍କ ଉପରେ କୌଣସି ରାଜ୍ୟ ବା ଦେଶ କୌଣସି ଆଣିପାରିବେ ନାହିଁ ଆଭଏଡ଼ କରିକି। ତ ନିଶ୍ଚିତ ଭାବେ ଏହା ରହିଛି ଗୁଡ଼୍ ନ୍ୟୁଜ୍ ସିଟି ଟିଚରମାନଙ୍କ ପାଇଁ ଏବଂ ବିଏଡ଼୍ ବାଲାଙ୍କ ପାଇଁ ମଧ୍ୟ ରହିଛି VI to VYYY ପାଇଁ ଏଲିମେଣ୍ଟାରୀ ୱିଙ୍ଗରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି DO Brahmapur ରହିଛି ଗଞ୍ଜାମରୁ 17/8/23, 14,811 ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି HM of all type of secondary schools and of the district, secondary ସ୍କୁଲର ସମସ୍ତ HM ମାନଙ୍କୁ ରହିଛି ଚିଠି। Regarding visit of teachers to the office, ଅଫିସକୁ ଯେଉଁ ଭିଜିଟ୍ କରୁଛନ୍ତି ଟିଚର ମାନେ, ସେମାନେ ସେ ବାବଦରେ ରହିଛି। It is to inform you that earlier you were informed by this office not to allow the teachers of your institution to visit the office of the undersigned without any valid reason and proper authorization. କୌଣସି ଭ୍ୟାଲିଡ୍ ରିଜନ୍ ବିନା ପ୍ରପର୍ ଅଥରାଇଜେସନ୍ ବିନା କୌଣସି ଟିଚରଙ୍କୁ ନ ଛାଡ଼ିବା ପାଇଁ କୁହାଯାଇଥିଲା। You are also instructed to depute your clerk for any kind of official work. ଯେକୌଣସି ଅଫିସିଆଲ ୱାର୍କ ପାଇଁ କ୍ଲର୍କକୁ ଡେପୁଟ କରିବା ପାଇଁ କୁହାଯାଇଥିଲା। You therefore once again requested to allow the teachers to visit office only on the instruction of the office with proper authorization. ଯେତେ ଅଫିସ୍ ଚାହିଁବେ ସେତେବେଳେ ପଠାଇବା ପାଇଁ କୁହାଯାଇଛି। ତ ଏପଟେ ରହିଛି submission of put forth grievance, ଯଦି କିଛି ଥାଏ ଟିଚରମାନଙ୍କର, ସେମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଫାଷ୍ଟ ଆଉ ଥାର୍ଡ଼ ସଟରଡେରେ 3ଟାରୁ 5ଟା ଭିତରେ with permission of the authority ଆସିପାରିବେ। ଯଦି କୌଣସି ଡେଭିଏସନ୍ ହେଲା, ଭିଉଡ୍ ସିରିୟସଲି ତାକୁ ନିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ। DPC office Koraput ରହିଛି, 11/8/23ରେ ରହିଥିଲା ଚିଠିଟି 2034। All the principal, headmaster, headmistress of all government elementary, secondary schools and higher secondary ସ୍କୁଲ୍ସକୁ ରହିଛି ଚିଠିଟି। ଚିଠିଟି ରହିଥିଲା utilization of composite school grant ରହିଥିଲା। ଲେଟର ନମ୍ବର ରହିଥିଲା ଯାହାକି 30/5/23ରେ କମିଶନର କମ୍ ସେକ୍ରେଟାରୀଙ୍କର। With reference to the subject cited above, I am to inform you that composite school grant for the year 2023-24 has been released to all government elementary, secondary and higher secondary schools of Koraput district. The detailed guidelines issued by letter number 6362 dated 17/8/17 of the SPD OSEPA, Bhubaneswar may strictly be adhered to. The expenditure relating to sanitization and cleanliness of schools may be made up of this school composite grant. The letter referred above is enclosed herewith for your reference. ତ କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟ ଯେହେତୁ ରିଲିଜ୍ ହେଇସାରିଛି, ମୁଖ୍ୟ ଫୋକସ୍ କରାଯାଇଛି ସାନିଟାଇଜେସନ୍ ଏବଂ କ୍ଲିନଲିନେସ୍କୁ। You are therefore requested to follow the instruction guideline as mentioned in the aforesaid letter while utilizing the composite grant 2023-24 and submit the utilization certificate to the undersigned through the concerned block education officer on or before 25/8/23. 25/8/23 ସୁଦ୍ଧା କମ୍ପୋଜାଇଟ୍ ସ୍କୁଲକୁ ଗ୍ରାଣ୍ଟକୁ ୟୁଟିଲାଇଜ୍ କରିବେ ଏଇ ଗାଇଡ଼ଲାଇନ୍ ଅନୁସାରେ ଏବଂ ପୁଣି ଥରେ ତାକୁ ରିପୋର୍ଟ କରିବେ 25 ତାରିଖ ଭିତରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଣ୍ଟ୍ରାକ୍ଚୁଆଲ ଆବଲିସନ୍ ରୁଲ୍ 2013 ସବୁ ଡିପାର୍ଟମେଣ୍ଟରେ ଲାଗୁ ହେଲା, କିନ୍ତୁ SME ଡିପାର୍ଟମେଣ୍ଟର ଏଲିମେଣ୍ଟାରୀ ୱିଙ୍ଗକୁ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କିମେଟିକ୍ କହି ଭୂତେଇଲା। କିନ୍ତୁ 2001 ଠାରୁ 2022 ପର୍ଯ୍ୟନ୍ତ କୌଣସି ଜିଓରେ ଗଭର୍ଣ୍ଣମେଣ୍ଟ ଏହି ପିରିୟଡ଼କୁ ସ୍କିମେଟିକ୍ କହିନାହିଁ। କିନ୍ତୁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ରେଗୁଲାର ଆପଏଣ୍ଟମେଣ୍ଟ ପାଇଁ ନୋଟିଫିକେସନ୍ ବାହାରୁଛି, କିନ୍ତୁ ଏଲିମେଣ୍ଟାରୀ ୱିଙ୍ଗରେ କାହିଁକି contractual with newly mention word schematic, ଯେଉଁ ୱାର୍ଡ଼ଟି ପୂର୍ବରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିମାନଙ୍କ ପାଇଁ ଲେଖାଯାଉନଥିଲା, ଆପଏଣ୍ଟମେଣ୍ଟ ପାଇଁ ନୋଟିଫିକେସନ୍ ହେଉଛି? ଏସବୁକୁ ଷ୍ଟ୍ରଙ୍ଗଲି ଅପୋଜ କରିବା ଦରକାର। ହଁ ଆଜ୍ଞା, ଏମିତି ଏକ ମେସେଜ ଭାଇରାଲ ହେଉଛି। ଏହି ଭାଇରାଲ ମେସେଜକୁ ନେଇ ଆମର ପ୍ରତିକ୍ରିୟା, ନିଶ୍ଚିତ ଭାବେ ଏହାକୁ ଅପୋଜ କରିବା ଦରକାର ଏବଂ କୋର୍ଟକୁ ଟାଣିବା ଦରକାର। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହୁଛି, ସେ ସର୍ବଶିକ୍ଷା ବା ସମଗ୍ର ଶିକ୍ଷା ଅଧୀନରେ ଦିଆଯାଉଥିବା ସ୍ପନ୍ସରସିପ୍ ପ୍ରୋଗ୍ରାମକୁ କେହି ସେପାରେଟ୍ କେଡର କରିପାରିବ ନାହିଁ, ସ୍କିମେଟିକ୍ କରିପାରିବ ନାହିଁ କିମ୍ବା କୌଣସି କଣ୍ଟ୍ରାକ୍ଚୁଆଲର ଦ୍ୱାହି ଦେଇ କରିପାରିବ ନାହିଁ। କାହିଁକିନା ଏହା ହେଉଛି ସମ୍ପୂର୍ଣ୍ଣ ରାଜ୍ୟର ବ୍ୟାପାର ଏବଂ ରାଜ୍ୟ ଯାହା ସେୟାର ମାଗିଥାଏ, ସେଇ ସେୟାର 60%ର ସେୟାର ସେଣ୍ଟର ହିଁ ଦେଇଥାଏ। ତ ନିଶ୍ଚିତ ଭାବେ ଏହାକୁ ଅପୋଜ କରିବା ଦରକାର ଏବଂ ସୁପ୍ରିମକୋର୍ଟଙ୍କ ସମେତ ଯେମିତି ସେତିକି ଅର୍ଡ଼ର ସବୁ ରହିଛି, ପୁରା କ୍ଲାରିଟି ଆଣିବା ଦରକାର ବିଏଡ଼୍ ଏବଂ ସିଟି ମଧ୍ୟରେ ମଧ୍ୟ। ତ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଅର୍ଡ଼ରକୁ ମଧ୍ୟ ଏଠି ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିବା ଦରକାର, କାରଣ କ୍ଲାସ୍ 1 ଟୁ 5 ପାଇଁ କେବଳ ହିଁ କେବଳ ସିଟି ଟିଚର ପୋଷ୍ଟିଂ ପାଇଥାନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ସମସ୍ତଙ୍କ ପାଇଁ 2400 ଗ୍ରେଡ୍ ପେ ଏବଂ ଜେଟିସିଙ୍କ ପାଇଁ 5 ବର୍ଷର ରେଗୁଲାର ହେବେ। ଜେଟିସି 6ଟି ଇନକ୍ରିମେଣ୍ଟ ପ୍ରଶ୍ନ ଉଠୁନାହିଁ, କିନ୍ତୁ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇପାରେ। ଏନ୍ପିଏସ୍ ବାବଦରେ କିଛି ନୂଆ ନୀତି ପରିବର୍ତ୍ତନ କରାଯାଇପାରେ। ଗଣଶିକ୍ଷକମାନଙ୍କର ଟ୍ରେଜେରୀରୁ ଦରମା ପାଇବେ, କିନ୍ତୁ କ୍ୟାଡର ରୋଲ୍ ଭିତରେ ଯିବେ ନାହିଁ। କଳା, କ୍ରୀଡ଼ା, ଏମ୍ଏଲ୍ଇ ଶିକ୍ଷକମାନଙ୍କର କିଛି ଦରମା ପଡ଼ିବ। ଏହା ହେଉଛି ନିରାଟ ସତ୍ୟ କଥା ହୋଇପାରେ। ଏମିତି ଏକ ମେସେଜ ମଧ୍ୟ ଆସୁଛି ସୋସିଆଲ ମିଡ଼ିଆରେ। ତ ନିଶ୍ଚିତ ଭାବେ ଏଇ ନୀତିଟି ସରକାରଙ୍କର ନା ଏହା କୌଣସି ଆତ୍ମଘୋଷିତ ଦଳର, ତ ନିଶ୍ଚିତ ଭାବେ ଏହା ସମୟ କହିବ। କିନ୍ତୁ ଏମିତି ବି ଯାହା ଅଥେଣ୍ଟିକ୍ ବୋଲି ଜଣାପଡ଼ୁଛି, କିନ୍ତୁ ଏହାର ସତ୍ୟାସତ୍ୟତା ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଏହା ଯେହେତୁ ସମସ୍ତଙ୍କୁ ସୁହାଇବ ଏବଂ ସରକାରଙ୍କୁ ସୁହାଇବ 2400 ଗ୍ରେଡ୍ ପେ। ତ ଆଜ୍ଞା ଦେଖନ୍ତୁ, ଅମଲା 1900ରୁ 4200କୁ ଯାଉଛନ୍ତି, ବନ ବିଭାଗର କର୍ମଚାରୀ 1900ରୁ ଯାଉଛନ୍ତି 4200କୁ, ହେଲ୍ଥ ଡିପାର୍ଟମେଣ୍ଟରେ ଯାଉଛନ୍ତି 2000ରୁ 4200କୁ। ହ୍ୱେରେଜ୍ ଏଲିମେଣ୍ଟାରୀ ଟିଚର, ଏଲିମେଣ୍ଟାରୀ ୱିଙ୍ଗକୁ କାହିଁକି ଏତେ ଅଣଦେଖା, ଯେଉଁଠିକି ସଂଖ୍ୟା ଅଧିକ? ଯାହା ଚାହିଁଲେ ସେଇଆ ହେବା କଥା। କେବଳ ଏକାଗ୍ରତାର ଆବଶ୍ୟକତା ରହିଛି ଏନ୍ପିଏସ୍ ଶିକ୍ଷକମାନଙ୍କର ଏବଂ ବିଭିନ୍ନ ସଂଘକୁ ମର୍ଜ କରି ଗୋଟିଏ ସଂଘ କରିବାର ବେଳ ଆସିଛି ଏବଂ ଯାହା ମଧ୍ୟ ଷ୍ଟେପ୍ ନିଆଯାଇଛି ତାହାକୁ ଫଲୋଅପ୍ କରିବାର ସମୟ ଆସିଛି। ନିଜ ନିଜ ଭିତରେ କାଦୁଅ ଫିଙ୍ଗା ନୀତି ଛାଡ଼ି ସରକାରଙ୍କୁ କେମିତି ଚେକମେଟ୍ ଦେଇହେବ ସେ ବିଷୟରେ ଅଧିକ ଅନୁଶୀଳନ କରାଯାଉ। ଏବଂ ଏଇ ଯେଉଁ କହିଲି 2000 1900ର କଥା, ଯଦି ଏମାନେ 4200କୁ ଯିବେ, ଆମେ 2200ରୁ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ 4600କୁ ଯିବା କଥା। ଅତି କମ୍ରେ 4200 ତ ହେଉ, ନହେଲେ 2800 ବି ହେଇଯାଉ। କିନ୍ତୁ 2400ର କଥା ଶୁଣିଲେ ଦୁଃଖ ଲାଗୁଛି। ଏବଂ ଏପଟେ 5 ବର୍ଷ କାହିଁକି ରେଗୁଲାର ହେବ? କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଉଚ୍ଛେଦ କାହିଁକି ନ ହେବ? କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଜୋରଦାର ପ୍ରୟାସ କରାଯାଉ। 6ଟି ଇନକ୍ରିମେଣ୍ଟ ପାଇଁ ମଧ୍ୟ ପ୍ରଶ୍ନ କରାଯାଉ। 6 ବର୍ଷ ହିସାବ ମଧ୍ୟ ନିଆଯାଉ। ଏନ୍ପିଏସ୍ ବାବଦରେ କିଛି ନୂଆ ନୀତି ପରିବର୍ତ୍ତନ କରାଯାଇପାରେ। କାହିଁକି ଓପିଏସ୍ କାହିଁକି ନ ଆସିବ, ସେ ବାବଦରେ ସମସ୍ତ ଡିପାର୍ଟମେଣ୍ଟ ଚେଷ୍ଟା କରିବେ। କିନ୍ତୁ ଏଇ ଡିପାର୍ଟମେଣ୍ଟର କଥା ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି। ତ ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ପାଇଁ ଖୁସି ଖବର ହେଉଛି, ଟ୍ରେଜେରୀରୁ ଦରମା ପାଇବେ କିନ୍ତୁ କ୍ୟାଡର ରୋଲ୍ ଭିତରେ ଯିବେ ନାହିଁ। କାହିଁକି ଯିବେ ନାହିଁ? ଯଦି ଟ୍ରେଜେରୀରୁ ପାଇବେ, ଓଟିଇଟି କରିବେ, ସେମାନେ ମଧ୍ୟ କାହିଁକି କ୍ୟାଡର ରୋଲ୍କୁ ଯିବେ ନାହିଁ? କଳା, କ୍ରୀଡ଼ା, ଏମ୍ଏଲ୍ଏ ଶିକ୍ଷକମାନଙ୍କର କିଛି ଦରମା ବଢ଼ିବ। କାହିଁକି ଦରମା ବଢ଼ିବ? ସେ କ'ଣ ଏମିତି ଜୀବନ ସାରା ଖଟିବେ କି? ଏମିତି କିଛି ପ୍ରଶ୍ନ ଥିଲା ଯାହାକୁ ଆମେ ଅନୁଶୀଳନ କରୁଛୁ। ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଦେଖିବା ପରବର୍ତ୍ତୀ। ଜଣେ କର୍ମକର୍ତ୍ତାଙ୍କର କଥା ରହିଛି। ସକାଳୁ ସକାଳୁ ସଚିବ ସ୍ତରୀୟ ଆଲୋଚନାରେ ସାରାଂଶ। ଶିକ୍ଷକ ନେତୃତ୍ୱଙ୍କର ପ୍ରଶ୍ନ ଥିଲା, ଆଜ୍ଞା ଆମର ଦାବି ପ୍ରତି ସରକାରଙ୍କର ଦୃଷ୍ଟି ନିକ୍ଷେପ କରି ପୂରଣ କରାଯାଉ। ସଚିବ କହିଥିଲେ, ଦେଖନ୍ତୁ, ଆମେ ଆଗରୁ ମଧ୍ୟ ସରକାରଙ୍କ ପାଖକୁ ଦାବିଗୁଡ଼ିକ ପଠାଇଥିଲୁ, ଆପଣମାନେ କହୁଛନ୍ତି ବୋଲି ଆଉ ଥରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ପଠାଇଦେବୁ, ଆମ ହାତରେ କିଛି ନାହିଁ। ଯଦି ସରକାରଙ୍କ ମାନସିକତା ଥାନ୍ତା କିଛି କରିବା ପାଇଁ, ତେବେ କିଭଳି ହୋଇଥାନ୍ତା? ସଚିବ, ଦେଖନ୍ତୁ, ସରକାର ଆପଣମାନଙ୍କ ଦାବି ପ୍ରତି ସଚେତନ ଅଛନ୍ତି, ବହୁତ ଜଲ୍ଦି ଆପଣମାନଙ୍କର କିଛି କରାଯିବ। ତ ନିଶ୍ଚିତ ଭାବେ ସରକାରଙ୍କର ପଜିଟିଭ୍ ମାଇଣ୍ଡ ରହିଛି, କିନ୍ତୁ କିଛିର ପ୍ରଶ୍ନ ଉଠିଲାଣି। ତ କିଛି ମାନେ କ'ଣ ରହିଛି?
ଶିକ୍ଷକ ନେତୃତ୍ୱମାନେ ସରକାର ଏହି କାର୍ଯ୍ୟକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ନଚେତ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ନେତୃତ୍ୱମାନଙ୍କର ଷ୍ଟେଟମେଣ୍ଟ, ଅମଲାମାନଙ୍କର ମାସଲି ପରେ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ ଦାବି ଯାଇଛି, ଆମର ମଧ୍ୟ ଯାଇଛି, ତେଣୁ ଆମର ନିଶ୍ଚୟ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।